ଆମର ପାଖାପାଖି 60 ଲୋକଙ୍କୁ ଆଡମିଟ୍ କରାଯାଇଛି ବିଭିନ୍ନ ଡିଏଚଏଚ୍ ଆଣ୍ଡ ଏମସିଏଚ୍ କୁ ନେଇକି। ଯୋଉ ସିରିୟସ୍ ଅଛନ୍ତି, ସେ ପେସେଣ୍ଟକୁ ଆମେ ଇମିଡିଏଟଲି କଟକକୁ ମଧ୍ୟ ରେଫର କରାଯାଉଛି। ସବୁ ବ୍ୟବସ୍ଥା ଅଛି ବର୍ତ୍ତମାନ, ସଫିସିଏଣ୍ଟ ବେଡ୍ସ ମଧ୍ୟ ଅଛି। ଯେମିତି ପେସେଣ୍ଟ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ସେ ଅନୁସାରେ ଟ୍ରିଟମେଣ୍ଟ ମଧ୍ୟ କରାଯାଉଛି।
ଆବଶ୍ୟକ ପଡ଼ିଲେ ଘରୋଇ ମେଡିକାଲକୁ ମଧ୍ୟ ପଠାଯାଉଛି କି?
ଆମର ଯେଠି ବିଏସକେୱାଇ ଏମ୍ପ୍ୟାନେଲ ହସ୍ପିଟାଲ ଅଛନ୍ତି, ସେଠି ମଧ୍ୟ ପଠାଯାଉଛି। ସାଙ୍ଗେ ସାଙ୍ଗେ ସେଠି ମଧ୍ୟ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି।
ବ୍ଲଡର ଯୋଉ ପ୍ରୋବ୍ଲେମ ଅଛି, ସେଟା ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଏସସିବିରେ ମଧ୍ୟ ଗୋଟେ ୱାର୍ଡ ସ୍ପେଶାଲ ସେଲ୍ ସେମାନେ ଖୋଲିଛନ୍ତି। ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ହସ୍ପିଟାଲ କରାଯାଇଛି। ତେଣୁ ସବୁ ଜାଗାରେ ହେଲ୍ଥ ପାଇଁ ଯାହା ଯାହା ବ୍ୟବସ୍ଥା ସରକାର କରିବା କଥା ସବୁ କରିଛନ୍ତି।
ଆଶା କରାଯାଉଛି କି ଆଉ କିଏ ଚାପିକି ରହିଥିବେ ବୋଲି କିଛି?
ସେଟା ପୁରା କଟା ହେଲା ପରେ ଜଣାପଡ଼ିବ। ଆମେ ତ ଛିଡ଼ା ହେଇଛୁ ସେଥିପାଇଁ। ସେଟା 2ରୁ 3 ଘଣ୍ଟା ଲାଗିପାରେ। ଠିକ ହେ, ଚାલો।
Thank you sir.
SRC Satyabrata Sahu ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ରେସ୍କ୍ୟୁ ଅପରେସନ ଚାଲିଥିଲା ସମସ୍ତଙ୍କୁ
ମାଇନର ଓଟି ମଧ୍ୟ ରେଡି କରିକି ରଖାଯାଇଛି। ତ ସଫିସିଏଣ୍ଟ ଟିମ୍ସ ଅଛି, ଡକ୍ଟର୍ସ ଅଛି, ବେଡ୍ସ ମଧ୍ୟ ଅଛି।
ଚନ୍ଦନ, ସୂଚନା ଦିଅନ୍ତୁ, କାରଣ ସତ୍ୟବ୍ରତ ସାହୁଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଥିଲା ଏସ୍ଆରସିଙ୍କର କି ଯୋଉ ରେସ୍କ୍ୟୁ ବର୍ତ୍ତମାନ ଚାଲିଥିଲା ସେଠାରେ ଇଏ ପାଖାପାଖି ସରିଯାଇଛି, କିନ୍ତୁ ଯୋଉ ବଗି ଗୁଡ଼ିକ ଓଲଟି ରହିଛି ସେ ବଗି ତଳେ କାଳେ କିଏ ରହିଯାଇଥିବ ଚାପି ହୋଇ, ସେଥିପାଇଁ ଉଦ୍ୟମ ଜାରି ରହିଛି। କିନ୍ତୁ ଏବେ ବି କଣ ଭଦ୍ରକ ହସ୍ପିଟାଲକୁ ଆମ୍ବୁଲାନ୍ସ ଯୋଗେ ପେସେଣ୍ଟ ମାନେ ଆସୁଛନ୍ତି?
ହଁ, ନିହାତି ପକ୍ଷେ ଦେଖନ୍ତୁ, ଏବେ ବି ମଧ୍ୟ ଭଦ୍ରକ ହସ୍ପିଟାଲକୁ ଆମ୍ବୁଲାନ୍ସ ଯୋଗେ ରୋଗୀ ଆସୁଛନ୍ତି। କାରଣ ଯେତେବେଳେ ଯୋଉଠି ଦୁର୍ଘଟଣା ଘଟିଛି, ଦୁର୍ଘଟଣା ଯେହେତୁ ପାଖ ଅଛି ସୋର ହସ୍ପିଟାଲ ଏବଂ ସୋର ଯୋଉ ରହିଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଉମାନେ ଭର୍ତ୍ତି ହେଉଛନ୍ତି ଏବଂ ତାଙ୍କ ଗୁରୁତର ହେବା ପରେ ଇଏ ଦେଖୁଥିବେ ଯେ ବର୍ତ୍ତମାନ ଯୋଉ ଗାଡି ଆସୁଛି, ଇଏ ପ୍ରାଇଭେଟ ଗାଡିରେ ମଧ୍ୟ କିଛି ଆହତଙ୍କୁ ଏବେ ସୁଦ୍ଧା ବି ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ଏବଂ ଯଦି ଦେଖିବା ଯେ ଆମ୍ବୁଲାନ୍ସ ପରେ ପରେ ଯଦି ଆମେ ଦେଖିବା, ବର୍ତ୍ତମାନ ପ୍ରାଇଭେଟ ଗାଡିକୁ ମଧ୍ୟ ନିୟୋଜିତ କରାଯାଇଛି। ପ୍ରାଇଭେଟ ଯୋଉ ଗାଡି ରହିଛି ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଉଛି। ଏମାନେ ଦେଖିପାରୁଥିବେ ସିଧାସଳଖ ଭାବେ ଏମାନେ ମଧ୍ୟ ଆହତ ହୋଇ ଫେରୁଛନ୍ତି। ଯୋଉମାନେ ଆହତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ଭଦ୍ରକ ମେଡିକାଲକୁ ଅଣାଯାଉଛି। ଏବଂ ସବୁ ସବିଶେଷ ସୂଚନା ଯାହା ଦଉଥିଲେ ଜିଲ୍ଲାପାଳ, ବର୍ତ୍ତମାନ ସୁଦ୍ଧା 60ରୁ ଅଧିକ ଯୋଉ କାଜୁଆଲିଟି ଅଛି, 60ରୁ ଅଧିକ ଆହତଙ୍କୁ ବର୍ତ୍ତମାନ ଯୋଉ ଭଦ୍ରକ ମେଡିକାଲରେ ରିସିଭ କରାଯାଇଛି। ତା ଭିତରୁ ଦୁଇଟି ଯୋଉ ରହିଛି ଡେଡ୍ ବଡି ରିସିଭ କରାଯାଇଛି, ରିସିଭ ଡେଥ୍ ଯୋଉ କୁହାଯାଉଛି। ଏବଂ ପାଖାପାଖି 12 ଜଣଙ୍କୁ କଟକ ବଡ ମେଡିକାଲକୁ ସିଫ୍ଟ କରାଗଲାଣି ଏବଂ ଆବଶ୍ୟକ ସ୍ଥଳେ ଯୋଉ ଭଦ୍ରକର ଯୋଉ ହସ୍ପିଟାଲ ରହିଛି, ଘରୋଇ ହସ୍ପିଟାଲ ଯାହା ବିଏସ୍କେୱାଇ ସହିତ ଯୋଉ ସଂଯୁକ୍ତ ଅଛି, ସେ ହସ୍ପିଟାଲକୁ ମଧ୍ୟ ସମସ୍ତଙ୍କୁ ସିଫ୍ଟ କରାଯାଉଛି ଅଧିକ ଚିକିତ୍ସା ପାଇଁ। ଇଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ରାତି ତମାମ ଯଦି ଦେଖିବା ଯେ ସମ୍ପୂର୍ଣ୍ଣ ଆଲର୍ଟ ରହିଛନ୍ତି, ସ୍ୱାସ୍ଥ୍ୟକର୍ମୀ ଆଲର୍ଟ ରହିଛନ୍ତି, ଅନେକ ସ୍ୱେଚ୍ଛାସେବୀ ଆଲର୍ଟ ରହିଛନ୍ତି ଏବଂ ଅନେକ ଲୋକ ଏଠି ଉପସ୍ଥିତ ରହିଛନ୍ତି। ଆବଶ୍ୟକ ପଡ଼ିଲେ ରକ୍ତ ମଧ୍ୟ ସମସ୍ତେ ପ୍ରଦାନ କରୁଛନ୍ତି। ଏବଂ ତା ସହିତ ଆମେ ଯଦି ଦେଖିବା ଯେ ଯୋଉ ରହିଛି ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା କରାଯାଇଛି, ସମସ୍ତଙ୍କୁ କିଭଳି ଭାବେ ତ୍ୱରିତ ବେଗରେ ଟ୍ରିଟମେଣ୍ଟ ଦିଆଯାଇପାରିବ ଏବଂ ସମସ୍ତ ମେଡିକାଲ ଷ୍ଟାଫକୁ ତୁରନ୍ତ ହସ୍ପିଟାଲକୁ ଡକାଯାଇଛି। କୌଣସି ଯୋଉ ରହିଛନ୍ତି ମେଡିକାଲ ଷ୍ଟାଫ ବର୍ତ୍ତମାନ ଛୁଟିରେ ବି ନାହାନ୍ତି କିମ୍ବା କୌଣସି ମେଡିକାଲ ଷ୍ଟାଫ ଏବେ ତାଙ୍କର ଡ୍ୟୁଟି ସରିଗଲେ ମଧ୍ୟ ନାହାନ୍ତି, ବାହାରେ ନାହାନ୍ତି, ସମସ୍ତେ ବର୍ତ୍ତମାନ ହସ୍ପିଟାଲରେ ପହଞ୍ଚିଛନ୍ତି। ଏବେ ସୁଦ୍ଧା ବି ଆମେ ଯାହା ଚିତ୍ର ଦେଖୁଥିଲୁ, ବର୍ତ୍ତମାନ ସଦ୍ୟ ଚିତ୍ର ଯେ ଯୋଉମାନେ ମଧ୍ୟ ଆହତ ହେଇଛନ୍ତି, ଆହତ ବର୍ତ୍ତମାନ ସୁଦ୍ଧା ବି ଆସୁଛନ୍ତି ଯେହେତୁ ହସ୍ପିଟାଲକୁ, ଭଦ୍ରକ ହସ୍ପିଟାଲକୁ, ତେଣୁ ଆହୁରି ସଂଖ୍ୟା ବଢିବାର ସମ୍ଭାବନା ରହିଛି। ଏତଦ୍ବ୍ୟତୀତ ଆମେ ଯଦି ଦେଖିବା ଯେ ଯୋଉମାନଙ୍କୁ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି, ଗୁରୁତରଙ୍କୁ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରିବା ପାଇଁ ଏଠି ଯୋଉ ରହିଛି ଆମ୍ବୁଲାନ୍ସ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରାଇଭେଟ ଗାଡିକୁ ମଧ୍ୟ ଲଗାଯାଇଛି, ନିୟୋଜିତ କରାଯାଇଛି, ଯୋଉମାନଙ୍କୁ ଘଟଣାସ୍ଥଳରୁ ଯୋଉମାନେ ଆହତ ହେଇଛନ୍ତି ସେମାନଙ୍କୁ ଭଦ୍ରକ ମେଡିକାଲକୁ ଅଣାଯିବା ପାଇଁ। କାରଣ ଆମେ ଯଦି ଦେଖିବା ଯେ ବାଲେଶ୍ୱର ଏବଂ ଭଦ୍ରକ ଇଏ ଦୁଇଟି ବଡ ଯୋଉ ହସ୍ପିଟାଲ ରହିଛି ପାଖାପାଖି ଦୁର୍ଘଟଣା ସ୍ଥଳରୁ ଏବଂ ଯଦି ଦେଖିବା ଯୋଉ ପାଖ ହସ୍ପିଟାଲ ସୋରର ଯୋଉ ହସ୍ପିଟାଲ ଅଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠି ଯୋଉମାନଙ୍କୁ ପ୍ରାଥମିକ ଭାବେ ଭର୍ତ୍ତି କରାଯାଉଛି ଏବଂ ଯଦି ତାଠୁ ଅଧିକ ଗୁରୁତର ରହିଛନ୍ତି ତାଙ୍କୁ ଭଦ୍ରକ ସିଫ୍ଟ କରାଯାଉଛି, ନଚେତ୍ ସିଧାସଳଖ ଭାବେ କଟକ ସିଫ୍ଟ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ବର୍ତ୍ତମାନ ତାଜା ଚିତ୍ର। ମୋଟ ଆମେ ଯାହା ସୂଚନା ନେଉଥିଲୁ ଯେ 42 ଜଣ ଆସିକି ଆଡମିଟ୍ ହେଇଥିଲେ, କିନ୍ତୁ ବର୍ତ୍ତମାନ ଯାହା ଜିଲ୍ଲାପାଳ ସୂଚନା ଦେଉଛନ୍ତି ଯେ 60 ଜଣରୁ ଅଧିକ ଆହତଙ୍କୁ ବର୍ତ୍ତମାନ ଏଠି ଭର୍ତ୍ତି କରାଗଲାଣି, ଭଦ୍ରକ ମେଡିକାଲରେ ରିସିଭ କରାଗଲାଣି ଏବଂ ତା ଭିତରୁ 2 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 12 ଜଣଙ୍କୁ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ନିହାତି ଚନ୍ଦନ, ଇଏ ହେଉଛି ସୂଚନା। ବର୍ତ୍ତମାନ ସମୟରେ ଭଦ୍ରକ ମେଡିକାଲରେ ପାଖାପାଖି 60 ଜଣ ଆହତଙ୍କୁ ଭଦ୍ରକ ମେଡିକାଲକୁ ନିଆଯାଇଛି ଏବଂ 12 ଜଣ ଗୁରୁତର ଆହତଙ୍କୁ ସେଠାରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଚନ୍ଦନ, ଆବଶ୍ୟକ ସ୍ଥଳେ ଆହୁରି ମଧ୍ୟ କାପାସିଟି ସେଠି ବଢ଼ାଯାଇପାରେ କି? କାରଣ ଯେଉଁମାନେ ବର୍ତ୍ତମାନ ସୋର ହସ୍ପିଟାଲ ଅଛନ୍ତି, ସୋର ହସ୍ପିଟାଲରୁ ସେମାନେ ଆହୁରି ଚିକିତ୍ସା ପାଇଁ, ଅଧିକ ଚିକିତ୍ସା ପାଇଁ ପାଖରେ ଭଦ୍ରକ ହସ୍ପିଟାଲକୁ ଆସୁଛନ୍ତି। ତେଣୁ ସେଠି ଆବଶ୍ୟକ ସ୍ଥଳେ ଆଉ କଣ କଣ ବ୍ୟବସ୍ଥା କରାଯିବ ଏବଂ କେତେ ମାତ୍ରାରେ ଆମ୍ବୁଲାନ୍ସ ବର୍ତ୍ତମାନ ସେଇଠି ଅଛି ଯୋଉ ଗୁରୁତର ବା କ୍ରିଟିକାଲ ଇଞ୍ଜୁର୍ଡ ପେସେଣ୍ଟ ମାନଙ୍କୁ, କ୍ରିଟିକାଲ ଇଞ୍ଜୁର୍ଡ ମାନଙ୍କୁ କଟକ ସ୍ଥାନାନ୍ତର କରାଯିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଯଦି ଗୋଟିଏ କଥା ଦେଖିବା ଯେ ଇଏ ପାଖାପାଖି 20ରୁ ଅଧିକ ଆମ୍ବୁଲାନ୍ସ ନିୟୋଜିତ ଅଛି ଏବଂ ତା ସହିତ ଗୋଟିଏ ୱାର୍ଡ ଯୋଉ ରହିଛି ଇନାଗୁରେସନ ଅପେକ୍ଷାରେ ରହିଥିଲା, ଯୋଉ ସମ୍ପୂର୍ଣ୍ଣ ଭାବେ ମେଡିକାଲ ପ୍ରସ୍ତୁତ ହୋଇସାରିଥିଲା, 6 ତାରିଖରେ ତାହା ଇନାଗୁରେସନ ହେବାର ଥିଲା, କିନ୍ତୁ ବର୍ତ୍ତମାନ ତାକୁ ମଧ୍ୟ କାର୍ଯ୍ୟକ୍ଷମ କରାଯାଇଛି। ସେଥିରେ ମଧ୍ୟ ସମସ୍ତଙ୍କୁ ଭର୍ତ୍ତି କରାଯାଉଛି ସେଇ ୱାର୍ଡରେ ଚିକିତ୍ସା ପାଇଁ। ଏବଂ ଇଏ ଦେଖୁଥିବେ ଯୋଉ ଚିତ୍ର ଯେ ବର୍ତ୍ତମାନ ଏମାନେ ଯୋଉ ରହିଛନ୍ତି ଯେ ଏମାନଙ୍କୁ ସଦ୍ୟ ସିଫ୍ଟ କରାଯାଇଛି ଦୁର୍ଘଟଣା ସ୍ଥଳରୁ। ସୋର ଯୋଉ ରହିଛି ପ୍ରାଥମିକ କେନ୍ଦ୍ରରେ ଏମାନେ ଚିକିତ୍ସିତ ହେବା ପରେ ଅଧିକ ଚିକିତ୍ସା ପାଇଁ ଯୋଉମାନେ ଅଧିକ ଗୁରୁତର ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ସିଫ୍ଟ କରାଯାଇଛି ଭଦ୍ରକ ମେଡିକାଲକୁ। ଏବଂ ତା ସହିତ ସମସ୍ତ ପ୍ରକାର ପାଖାପାଖି ଆହୁରି ଯଦି 100 ଯୋଉ ରହିଛି ଯେ ଯୋଉ ଆହତ ଅଛନ୍ତି ସେମାନେ ଆସି ପହଞ୍ଚିଲେ ମଧ୍ୟ ଚିକିତ୍ସା ବ୍ୟବସ୍ଥା ରଖାଯାଇଛି, ୱାର୍ଡ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି। ତା ସହିତ ମେଡିକାଲ ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି।